ନମସ୍ତେ, ଜୟ ଜଗନ୍ନାଥ। ଆଜି ମହାନ ଭାରତୀୟ ଆର୍ଯ୍ୟ ସଂସ୍କୃତି ପରମ୍ପରାକୁ ରୋମନ୍ଥନ କରିବା ପୂର୍ବରୁ ଆପଣମାନଙ୍କୁ ଏ ସେବକର ବିନମ୍ର ନିବେଦନ, ଆମେ ଯଦି ଭାରତୀୟ ସଂସ୍କୃତି ଆଉ ଭାରତୀୟ ସଂସ୍କାରକୁ ଜାଣିବା ପାଇଁ ଚାହୁଁଛେ, ଉତ୍କଳୀୟ ପରମ୍ପରାକୁ ଜାଣିବା ପାଇଁ ଚାହୁଁଛେ, ଇଏ ମହାନ ଉତ୍କଳୀୟ ପରମ୍ପରା ଆଉ ଇଏ ମହାନ ଭାରତୀୟ ସଂସ୍କୃତିକୁ ଆପଣମାନେ ଅବଲୋକନ କରନ୍ତୁ ଆଉ ଇଏ ସମଗ୍ର ଭିଡ଼ିଓଟିକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ସଂସ୍କାରିତ ହେଲେ ସଂସ୍କୃତି ବଦଳିବ। ଆଜି ଆମେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ପ୍ରଭାବିତ ହେଇ ଆମର ମହାନ ଉତ୍କଳୀୟ ପରମ୍ପରା, ଭାରତୀୟ ସଂସ୍କୃତିକୁ ଧୀରେ ଧୀରେ ଭୁଲିବାକୁ ଯାଉଛେ। ଆମେ ନିଜର ମାତୃତ୍ୱକୁ ହରେଇବା ପାଇଁ ବସିଛେ। ଇଏ ଭାରତ ମାତା ଯେଉଁ ମହାନ ପାରମ୍ପରିକ ସଂସ୍କୃତିକୁ ଆମେ ଆଜି କୁସଂସ୍କାରରେ ପ୍ରଭାବିତ ହେଇ ଇଏ ପ୍ରାଚୀନ ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛେ। ଉଦାହରଣ ସ୍ୱରୂପ ସୁଦଶା ବ୍ରତର କଥା ଆପଣମାନେ ଜାଣିଛନ୍ତି। ଆଜି ଓଡ଼ିଶା ପରମ୍ପରାରେ ଘରେ ଘରେ ମା ମାନେ ସୁଦଶା ବ୍ରତ ପାଳନ କରୁଛନ୍ତି। ଏହା ହେଉଛି ଜଗନ୍ନାଥ ସଂସ୍କୃତି ଆଉ ଉତ୍କଳୀୟ ପରମ୍ପରା ଆଉ କୃଷିଭିତ୍ତିକ ପରମ୍ପରା ସହିତ ଜଡ଼ିତର ଏକ ଅନନ୍ୟ ପ୍ରଥା ଓ ଅନନ୍ୟ ପରମ୍ପରା ମଧ୍ୟ, ଯାହାଦ୍ୱାରା ଲକ୍ଷ୍ମୀ ଆମ ସମସ୍ତଙ୍କ ଘରେ ବିରାଜମାନ କରନ୍ତି। ଏହା ହେଉଛି ଉତ୍କଳୀୟ ପରମ୍ପରା। ପଣ୍ଡିତ ବଳରାମ ଦାସ ପଞ୍ଚଦଶ ଶତାବ୍ଦୀରେ ଏକ ସୁନ୍ଦର କଥାକୁ ଲୋକଲୋଚନକୁ ଆଣିଲେ, ଯାହା ଆଜି ଲକ୍ଷ୍ମୀ ପୁରାଣ ନାମରେ ଆଜି ଘରେ ଘରେ ପରିଚିତ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ପଣ୍ଡିତ ବଳରାମ ଦାସ ପଞ୍ଚଦଶ ଶତାବ୍ଦୀରେ ଯେଉଁ ଲକ୍ଷ୍ମୀ ପୁରାଣର ଶୁଭାରମ୍ଭ ଦେଲେ ବା ଲକ୍ଷ୍ମୀ ପୁରାଣକୁ ଓଡ଼ିଶା ପରମ୍ପରାରେ, ଓଡ଼ିଶା ପ୍ରଥାରେ, ଓଡ଼ିଶା ସଂସ୍କୃତିରେ ଘରେ ଘରେ ପହଞ୍ଚିବା ପାଇଁ ଲକ୍ଷ୍ମୀ ପୁରାଣର ଯେଉଁ ପ୍ରଚାର ପ୍ରସାର ସେ ଆରମ୍ଭ କଲେ, ଏହା ଗୋଟିଏ ଗୂଢ଼ ରହସ୍ୟ ମଧ୍ୟ ଇଏ କାରଣର ରହିଛି। ଯଥା ଆର୍ଥିକ ଆଉ ସାଂସ୍କୃତିକ ଅବଚେତନାକୁ ଓଡ଼ିଶାରେ ବିକାଶ କରିବା ପାଇଁ ତାଙ୍କର ଏହା ଥିଲା ଏକ ଅନନ୍ୟ ପ୍ରୟାସ। ପଞ୍ଚଦଶ ଶତାବ୍ଦୀରେ କେବଳ ଜମିଦାରମାନଙ୍କ ପାଖରେ ବା ପୁଞ୍ଜିପତିମାନଙ୍କ ପାଖରେ ଅର୍ଥ ଠୁଳ ହେଇକିରି ରହୁଥିଲା, ଆଉ ସାମାନ୍ୟ ଖଟିଖିଆ, ଦିନ ମଜୁରିଆ, ତଳ ସ୍ତରର ଲୋକମାନଙ୍କ ପାଇଁ, ସେବକାରୀ ଲୋକମାନଙ୍କ ପାଇଁ ଅର୍ଥ ପାଇବା ଦୁଃସ୍ୱପ୍ନ ହୋଇଯାଇଥିଲା। ଏଠି ପଣ୍ଡିତ ବଳରାମ ଦାସ ଏଇ ସୋପାନରେ ଉପନୀତ ହେଇଥିଲେ କି ଯଦି ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଯାଆନ୍ତି, ଲକ୍ଷ୍ମୀ ଯଦି ପୁଞ୍ଜିପତି ଘରେ ରହିବ ଆଉ ଲକ୍ଷ୍ମୀ ଯଦି ଜମିଦାର ଘରକୁ ଆସିବ, ତାହେଲେ ଅନ୍ୟ ଲୋକମାନଙ୍କ ପାଖରେ ପୁଞ୍ଜି ପହଞ୍ଚି ପାରିବ ନାହିଁ। ସେଇଥିପାଇଁ ଲକ୍ଷ୍ମୀ ନିଜେ ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଗଲେ। ସେ ସମୟରେ କୌଣସି ଶୂଦ୍ର ଜାତି ବା ତଳ ସ୍ତରର ଲୋକମାନେ ଜମିକୁ ନିଜ ନାମରେ କରିପାରୁନଥିଲେ। କେବଳ ଜମି ସବୁ ଜମିଦାରଙ୍କ ପାଖରେ ଥିଲା, ଆଉ ଅନ୍ୟାନ୍ୟ ତଳ ସ୍ତର ବା ଶୂଦ୍ର ଜାତି ବା ନିମ୍ନ ଜାତିର ଲୋକମାନେ କ'ଣ କରୁଥିଲେ ନା ଏଇ ଜମିଦାରମାନଙ୍କ ପାଖରେ ଗୋତି ଖଟୁଥିଲେ, ଆଉ ଜମିଦାର ନିଜ ଇଚ୍ଛାରେ କିଛି ପାରିଶ୍ରମିକ ସେମାନଙ୍କୁ ଦଉଥିଲା, ଆଉ ତାହାଦ୍ୱାରା ଉତ୍କଳ ଅର୍ଥରେ କେବେ ସ୍ୱର୍ଣ୍ଣପ୍ରସୂ ହେଇପାରିନଥାନ୍ତା। ତେଣୁକରି ବଳରାମ ଦାସ ପ୍ରୟାସ କରିଥିଲେ, ଯଦି ପୁଞ୍ଜିଟା କେବଳ ପୁଞ୍ଜିପତିମାନଙ୍କ ପାଖରେ ରହେ, ଜମିଦାରମାନଙ୍କ ପାଖରେ ରୁହେ, ତାହେଲେ କେବେ ହେଲେ ଉତ୍କଳ ବା ମୋ ଓଡ଼ିଶା କେବେ ହେଲେ ଆଗକୁ ଯାଇପାରିବ ନାହିଁ। ତ ସେଥିପାଇଁ ସେ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୀଙ୍କ ଘରକୁ ଏଇଥିପାଇଁ ଆସିଥିଲେ, କେବଳ ମା ଲକ୍ଷ୍ମୀ କୌଣସି ଜମିଦାର ବା ପୁଞ୍ଜିପତି ଘରେ ରହିଲେ ଉତ୍କଳର ବିକାଶ ହେଇପାରିବ ନାହିଁ। ଯଦି ଅର୍ଥ ବା ପୁଞ୍ଜି ବା ପଇସା ଯଦି ସମସ୍ତଙ୍କ ପାଖକୁ ଯାଏ, ତାହେଲେ ଓଡ଼ିଶାର ବିକାଶ ହେବ। ତେଣୁକରି ଇଏ ହେଉଛି ଗୋଟେ ବୈଜ୍ଞାନିକ ବା ସାମାଜିକ କଥା ବଳରାମ ଦାସଙ୍କ ବିଚାରରେ। ଆଉ ଦ୍ୱିତୀୟ କଥା ଆପଣମାନେ ଜାଣିଥିବେ, ବଳରାମ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି ଲକ୍ଷ୍ମୀ ପୁରାଣ, ଏକବର୍ଣ୍ଣ ଗାଈର ଗୋବର ଆଣିବ। ଏଠି ଏକବର୍ଣ୍ଣ ଗାଈର କଥା କାହିଁ କହିଲେ ନା ଉତ୍କଳୀୟ ପରମ୍ପରାରେ ଗୋମାତାର କଥା, ଗୋମାତାର ବୈଶିଷ୍ଟ୍ୟର ବହୁତ ପ୍ରାଧାନ୍ୟ ଅଛି। ଏଠି ଆପଣ ଦେଖିଛୁ ଯୋଉ ବିଦେଶୀ ଗାଈ ଅଛି, ଯୋଉ ଶଙ୍କର ଜାତୀୟ ଗାଈର ଗୋବର କଥା ସେ କହିନାହାନ୍ତି, ସେ କହିଛନ୍ତି ଏକବର୍ଣ୍ଣ ଗାଈର ଗୋବର ଯେ ଆଣିବ। ଏଠି ଆପଣମାନେ ଜାଣିଥିବେ, ଗୋମୟ ଦ୍ୱାରା ଯୋଉ ଜାଗାକୁ ପବିତ୍ର କରାଯାଏ, ଯୋଉ ଜାଗାରେ ଲିପାଯାଏ, ସେଇ ଜାଗାର ପବିତ୍ରତା ବଢ଼ିଯାଏ, କୌଣସି ଜୀବ ବା କୀଟାଣୁ ସେ ଜାଗାକୁ ଆସିପାରନ୍ତି ନାହିଁ।
ତେଣୁକରି ଗୋମୟର କଥା ମଧ୍ୟ ସେ ବର୍ଣ୍ଣନ କରିଛନ୍ତି। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଏଇ ଯୋଉ ମାର୍ଗଶିର ମାସ ଅଛି ଆଉ ପୌଷ ମାସ, ଏଇ ମାସରେ ବହୁତ ଶୀତ ହୁଏ। ମା ମାନେ ବେଶୀ ସ୍ୱଚ୍ଛତା ରଖିପାରନ୍ତିନି ଘରକୁ। ଇଏ ଉତ୍କଳୀୟ ପରମ୍ପରାରେ ଓଡ଼ିଶାରେ ସ୍ୱଚ୍ଛତା ଆଣିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ। ଆମେ ଯଦି ସକାଳୁ ଗୁରୁବାର ଦିନ ଘରର ଦୁଆରକୁ ବା ଘରର ମଧ୍ୟକୁ ଗୋବରରେ ବା ଗୋମୟରେ ଆମେ ଲିପିବା, ତାହେଲେ ଘର ମଧ୍ୟ ସ୍ୱଚ୍ଛତା ରହିବ ଆଉ ଆମେ ମଧ୍ୟ ସ୍ୱଚ୍ଛତା ରହିବା। ତେଣୁ ଏ ସଂସ୍କାରର କଥା, ଏଠି ସଂସ୍କୃତି ଆଉ ସଂସ୍କାରର କଥା ସେ ଉତ୍ଥାନ କରିଛନ୍ତି। ଆଉ ସେ ଦେଖନ୍ତୁ ବିଦେଶୀ ଗାଈ କଥା, ଏକବର୍ଣ୍ଣ ଗାଈର କଥା ଲେଖିଛନ୍ତି, କାହିଁକି ନା ଏକବର୍ଣ୍ଣ ଗାଈର ଗୋବର ବା ଭାରତୀୟ ଦେଶୀ ଗୋମାତାର କଥା ସେ ବର୍ଣ୍ଣନ କରିଛନ୍ତି। ଯୋଉ ଜାଗାରେ ଆମେ ଗୋବରରେ ଲିପିଦବା, ସେ ଜାଗା କେବେ ହେଲେ କୌଣସି ଜୀବାଣୁ କୀଟାଣୁ ଆସିବେ ନାହିଁ। ତେଣୁକରି ଏଇଠି ଅର୍ଥର କଥା ଅଛି ଆଉ ସ୍ୱଚ୍ଛତାର କଥା। ଓଡ଼ିଶା ଉତ୍କଳୀୟ ପରମ୍ପରା କେମିତି ଅର୍ଥରେ ଆଗକୁ ଯିବ, ଧନଶାଳୀ ହବ ଆଉ ସ୍ୱଚ୍ଛତା କେମିତି ସମସ୍ତେ ନିରୋଗ ରହିବେ, ଏଇ ଦୁଇଟି ସୁନ୍ଦର ବାର୍ତ୍ତା ମଧ୍ୟ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ପଣ୍ଡିତ ବଳରାମ ଦାସ ପଞ୍ଚଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଉତ୍କଳରେ ତାହାକୁ ପ୍ରଚାରିତ କରୁଛନ୍ତି। ଏହା ଏକ ଉତ୍କଳର ଗୋଟେ ମହାନ ପରମ୍ପରା। ଏ କଥାକୁ ମଧ୍ୟ ସମସ୍ତେ ଅବଗତ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଲେ ଆନନ୍ଦିତ ହେବେ, ଏ ଯୋଉ ସୁଦଶା ବ୍ରତ, ଏ ସୁଦଶା ବ୍ରତ କ'ଣ? ଏ ସୁଦଶା ବ୍ରତ ଆପଣ 10ଟା ଗୋଟିଏ ସୂତ୍ର, ମାଲ୍ୟ ସୂତ୍ରରେ ଆପଣ 10ଟା ଗଣ୍ଠି ପକାଉଛନ୍ତି ଆଉ ତାକୁ ହାତରେ ବାନ୍ଧୁଛନ୍ତି। ଲକ୍ଷ୍ମୀଙ୍କର ନାଁ ନେଇ, ଲକ୍ଷ୍ମୀ ମାଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି। ଏ କଥାକୁ ଆମେ ସମ୍ମାନ ଦଉଛୁ, ଏଇଟା ଗୋଟେ ସମ୍ମାନାସ୍ପଦ କଥା। କିନ୍ତୁ ଆର ମୂଳ ଲକ୍ଷ୍ୟ କ'ଣ ଆପଣମାନେ ଧ୍ୟାନ ଦିଅନ୍ତୁ। ସତ୍ୟବ୍ରତର ଅର୍ଥ କ'ଣ? ସତ୍ୟକୁ ନିଜ ଜୀବନରେ ଧାରଣ କରିବା ହେଉଛି ସତ୍ୟବ୍ରତ। ମୁଁ ସତ୍ୟକୁ ଜୀବନରେ ଧାରଣ କରିବି, ତାକୁ ସତ୍ୟବ୍ରତ ବୋଲି କୁହନ୍ତି। ସତ୍ୟକୁ ଜୀବନରେ ବ୍ରତ ବୋଲି ଧାରଣ କରିବି। ଆପଣମାନେ ଜାଣିଥିବେ ଓଡ଼ିଆରେ ଗୋଟେ ଢଗ ଅଛି, ମୁଁ କାନିରେ ଆଜି ଗଣ୍ଠି ପକେଇଲି, ମାନେ ମୁଁ ସଂକଳ୍ପବଦ୍ଧ ହେଲି, ଆଜିଠାରୁ ଏଇ କାମ ମୁଁ ସତ୍ୟତାର ସହିତ ପାଳନ କରିବି। ସେଥିପାଇଁ ସୂତ୍ରମାଲ୍ୟରେ ଯୋଉ ସୁଦଶା ବ୍ରତର କଥା ଉଠେ, ସୁଦଶା ବ୍ରତ, ମୋ ଜୀବନରେ ମୁଁ 10ଟା ବ୍ରତକୁ ଧାରଣ କରିବି। କ'ଣ ସେ 10ଟା ବ୍ରତ? ନା ପତିବ୍ରତା ହେବି, ଅତିଥିମାନଙ୍କୁ ସେବା କରିବି, ପରିବାରରେ କେମିତି ସୁଖରେ ରହିବେ ସେ ପ୍ରତି ଧ୍ୟାନ ଦେବି, ସତ୍ୟ କହିବି, ସମୟାନୁବର୍ତ୍ତୀ ହେବି, ପତିବ୍ରତା ହେବି, ଅତିଥି ମାନଙ୍କର ସେବା କରିବି। ତ ଏଇ ଯୋଉ ପରମ୍ପରାକୁ 10ଟା ସୁଦଶା ବ୍ରତ, 10ଟା ବ୍ରତକୁ 10ଟା ଗଣ୍ଠି ପକେଇକିରି ମୁଁ ଆଜିଠୁ ସୁଦଶା ବ୍ରତ ସୁନ୍ଦର ଭାବରେ 10ଟି ବ୍ରତକୁ ସଂକଳ୍ପ କରିକିରି ମୋ ଜୀବନରେ ମୁଁ ଧାରଣ କରିବି। ଗୋଟିଏ ଓଡ଼ିଆ ନାରୀ ହିସାବରେ, ଗୋଟିଏ ଉତ୍କଳ ପରମ୍ପରାର ଗୋଟିଏ ବୋହୂ ହିସାବରେ ମୁଁ ଭାରତୀୟ ସଂସ୍କୃତି ବା ଉତ୍କଳ ସଂସ୍କୃତିକୁ ରକ୍ଷା କରିବି। ସେ ସୁଦଶା ବ୍ରତର ଗୋଟିଏ ଅନନ୍ୟ ପ୍ରଥା ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଆଉ ଏଇ ଯୋଉ ଆପଣ ଜାଣିଥିବେ ଦଶହରା, ଯୋଉ ଦଶହରାର ଅର୍ଥ ହେଉଛି ମୁଁ 10ଟା ଗୁଣକୁ ମୋ ଭିତରେ ହରେଇବି। ମୋ ଭିତରେ ଯୋଉ ଖରାପ 10ଟା ଗୁଣ ଅଛି ମୁଁ ତାକୁ ହରେଇବି। ଦଶହରା ତ ସେଥିପାଇଁ ଦଶହରା କ'ଣ ସେ ଖରାପ ଗୁଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଯୋଉ 10ଟା ଗୁଣ, ଯୋଉ ମୋ ଭିତରେ ଯୋଉ ଖରାପ ରାକ୍ଷସର ଯୋଉ 10ଟା ପ୍ରବୃତ୍ତି ଅଛି ମୁଁ ତାକୁ ହରେଇବି, ସେଥିପାଇଁ ତାର ନାଁ ଦଶହରା। ଏ ଯୋଉ ମା ଦୁର୍ଗାଙ୍କର ଯୋଉ ଦଶଭୂତା ହାତ, ଇଏ ଦଶଭୁଜା ହାତର ଅର୍ଥ କ'ଣ? ଯୋଉ 10ଟା ଅସ୍ତ୍ର ଧରିଥାନ୍ତି 10 ହାତରେ, କାହିଁକି ଏବେ ତ ଆଉ ମହିଷାସୁର ନାହିଁ ନା। ଆଉ ଦୁର୍ଗା ପୂଜାର ହବାର ମୂଳ କାରଣ ହଉଛି ଏବେ ସିନା ମହିଷାସୁର ମରିଯାଇଛି, କିନ୍ତୁ ଆମ ଭିତରେ ଯୋଉ 10ଟା ଅସୁର ଅଛନ୍ତି ସେ 10ଟା ଅସୁରକୁ ହରେଇବା। ହେ ମା, ତୁ ତୋ 10ଟା ହାତରେ ଯୋଉ ଅସ୍ତ୍ର ଧରିଛୁ, ଆମ ଭିତରେ ଥିବା ଯୋଉ 10ଟି ରାକ୍ଷସ ପ୍ରବୃତ୍ତି ଅଛି, ତୁ ସେ 10ଟା ରାକ୍ଷସ ପ୍ରବୃତ୍ତିକୁ ତୁ ହରଣ କର, ଆମ ଭିତରୁ ନେଇଯା। ଗୋଟେ ଭକ୍ତର ମା ପାଖରେ ଇଏ ଆକୁଳ ନିବେଦନ। ଦଶହରା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହିପରି ଯୋଉ 10 ଗୋଟି ରାକ୍ଷସ ପ୍ରବୃତ୍ତି ମଣିଷ ଭିତରେ ଥାଏ, ମଣିଷ ନବରାତ୍ରରେ ନିବେଦନ କରେ ମା ଦୁର୍ଗା ପାଖରେ, ହେ ମା, ତୁ ମହିଷାସୁର ରୂପୀ ରାକ୍ଷସକୁ ଇଏ ଧରାଧାମର ବିଲୁପ କଲୁ, ମୋ ଭିତରେ ଯୋଉ ରାକ୍ଷସ ପ୍ରବୃତ୍ତି, ଯୋଉ କାମନା, ବାସନା, ଲୋଭ, ମୋହ ରୂପକ ଯୋଉ 10 ଗୋଟିଏ ରାକ୍ଷସ ପ୍ରବୃତ୍ତି ରହୁଛି, ହେ ମା ଦଶଭୁଜା, ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ତୁ ଏ ମୋ ଭିତରେ ଥିବା 10ଟା ରାକ୍ଷସ ପ୍ରବୃତ୍ତିକୁ ତୁ ହରଣ କର। ଏହା ହେଉଛି ଦଶ, ସେଥିପାଇଁ ତା ନାଁ ଦଶହରା। ଆମ ଭିତରେ ଥିବା 10ଟା ଖରାପ ଗୁଣକୁ ହରଣ କରି ନବା ପାଇଁ ଇଏ ଭକ୍ତ ବା ପୁତ୍ରର ମା ପାଖରେ ଆକୁଳ ନିବେଦନ। ଏହା ହେଉଛି ଭାରତୀୟ ପରମ୍ପରା, ଇଏ ହେଉଛି ଉତ୍କଳୀୟ ପରମ୍ପରା, ଇଏ ହେଉଛି ବାସ୍ତବ ସତ୍ୟତା। ଏ ଯୋଉ ସୁଦଶା ବ୍ରତ ଆଜି ମା ମାନେ କରୁଛନ୍ତି, ଇଏ ସୁଦଶା ବ୍ରତର ମୂଳ ହେଉଛି 10ଟା ଭଲ ବ୍ରତକୁ ମୁଁ ଜୀବନରେ ଆପଣେଇ, ମୁଁ ଆଜିଠୁ ସତ କହିବି, ସତ୍ୟବ୍ରତୀ ହେବି, ପତିବ୍ରତା ହେବି। ଏ ଯୋଉ 10ଟା ଭଲ ଗୁଣକୁ ମୁଁ ଗଣ୍ଠି ପକେଇ ରଖିବି କି ଆଜିଠୁ ମୁଁ ବଜ୍ର ଶପଥ ନେଉଛି କି ଆଜିଠୁ ମୁଁ ସଂକଳ୍ପବଦ୍ଧ ହେଉଛି, ସୂତ୍ର ମାଲ୍ୟରେ ଗଣ୍ଠି ପକଉଛି, ମୁଁ 10ଟା ବ୍ରତକୁ ଜୀବନରେ ଧାରଣ କରିବି, ଯୋଉ 10ଟା ବ୍ରତ ମୋତେ ଗୋଟେ ସୁଗୃହିଣୀ ରୂପରେ ଉତ୍କଳୀୟ ପରମ୍ପରାରେ ପ୍ରତିଷ୍ଠିତ କରିପାରିବ। ଇଏ ହେଉଛି ସତ୍ୟତା, ଇଏ ହେଉଛି ବାସ୍ତବତା। ତେଣୁକରି କୁସଂସ୍କାର ପଛରେ ନ ଦୌଡ଼ି ଭାରତୀୟ ସଂସ୍କୃତିକୁ ଆମେ ଜାଣିବା। ଇଏ ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ପୂଜା ଓଷା ପଛରେ ବହୁତ ବୈଜ୍ଞାନିକ କାରଣ ମାନେ ଥିଲେ। ଯେଉଁ ଭାରତୀୟ ମୁନି ଋଷିମାନେ ଯେଉଁ କଥାକୁ ସୃଷ୍ଟି କରିଛନ୍ତି, ଇଏ କୌଣସି ଭାଙ୍ଗ ଖାଇ ସେମାନେ ସୃଷ୍ଟି କରିନାହାନ୍ତି। ଇଏ ପଛରେ ବହୁତ ବୈଜ୍ଞାନିକ କାରଣ ମାନ ଅଛି। ଭାରତୀୟ ମୁନି ଋଷିମାନେ ଜଣେ ଜଣେ ମହାନ ବିଦ୍ୱାନ ଥିଲେ, ବୈଜ୍ଞାନିକ ମାନେ ଥିଲେ, ତ ତାଙ୍କ ଦ୍ୱାରା ସୃଷ୍ଟି କେବଳ ଜଗତର କଲ୍ୟାଣ ପାଇଁ। କିନ୍ତୁ ଆମେ ଆଜି କୁସଂସ୍କାରରେ ବଶବର୍ତ୍ତୀ ହେଇ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରି ଭାରତୀୟ ସଂସ୍କୃତିକୁ ଆଜି ନଷ୍ଟ କରି କରି ଚାଲିଛି। ଆମେ ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛି। ଯୋଉଦିନ ଆମେମାନେ ପ୍ରତି ମାକୁ ସମ୍ମାନ ଦେବା, ସେଦିନ ଲକ୍ଷ୍ମୀ ପୁରାଣର ମାହାତ୍ମ୍ୟ ଓଡ଼ିଶାରେ ବଢ଼ିଯିବ। ପ୍ରତି ମା, ପ୍ରତିମା ଭିତରେ ଲକ୍ଷ୍ମୀ ନଥାନ୍ତି, ପ୍ରତି ମା ଭିତରେ ଲକ୍ଷ୍ମୀ ଥାନ୍ତି। ଯଦି ଆମେ ପ୍ରତି ମାକୁ ସମ୍ମାନ ଦେବା, ପ୍ରତି ମା ଭିତରେ ଲକ୍ଷ୍ମୀକୁ ଦେଖିବା, ତାହେଲେ ସେଇଦିନ ପଣ୍ଡିତ ବଳରାମ ଦାସଙ୍କର ଯେଉଁ ବିଚାର ତାହା ସାର୍ଥକରେ ପରିଣତ ହେବ। ଆପଣମାନଙ୍କୁ ବିନମ୍ର ନିବେଦନ, ଯଦି ଆପଣ ଚାହୁଁଛନ୍ତି ଉତ୍କଳୀୟ ପରମ୍ପରା, ଭାରତୀୟ ସଂସ୍କୃତି ଆଗକୁ ବଢ଼ୁ, ତ ଆପଣମାନେ ଇଏ କଥାଟିକୁ, ଇଏ ମୂଲ୍ୟବାନ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସଂସ୍କାର ତ ହେଲେ ସଂସ୍କୃତି ବଦଳିବ। ଯଦି ଆମେ ସଂସ୍କାରିତ ହେବା, ତାହେଲେ ସଂସ୍କୃତି ବଦଳିବ। ଆପଣମାନ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏବେ ଘରେ ସମସ୍ତେ ଦେଶୀ ଗୋମାତା ରଖନ୍ତୁ। ପାଶ୍ଚାତ୍ୟ ସଭ୍ୟତାକୁ, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ ନ କରି ଭାରତୀୟ ଇଏ ମହାନ ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିକୁ ଜାଣନ୍ତୁ ଆଉ ତାକୁ ପାଳନ କରନ୍ତୁ। ଆମେ ବଦଳିଲେ ଇଏ ଭାରତୀୟ ସଂସ୍କୃତି ବଦଳିବ। କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ଆମ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ଇଏ ସମାଜ ଭଲ ହେବ। ତେଣୁକରି ଆପଣମାନେ ଚାହୁଁଛନ୍ତି ଯଦି ସମାଜ ବଦଳୁ, ସମସ୍ତେ ସଂସ୍କାରିତ ହୁଅନ୍ତୁ, ଇଏ ମହାନ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସେୟାର କରନ୍ତୁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।